ଆସିଗଲା ଗରମା ଗରମ ଚାହା। ଚାହା ପିଇବା, ପେପର ପଢ଼ିବା। ତୁ ପାଠ ପଢ଼ୁଛୁ ନା ନାଇଁ, ଖାଲି ବଇଛୁ?
ପାଠ ପଢୁଛି।
ଲେଖେ ଜଲ୍ଦି ଜଲ୍ଦି। ଖିଆପିଆ ଚାଲିଛି। କ'ଣ ଖାଉଛୁ?
କ୍ଷୀର, ଭାତ, ପାମ୍ପଡ଼, ମିକ୍ସଚର।
କ୍ଷୀର, ଭାତ, ପାମ୍ପଡ଼, ମିକ୍ସଚର ଖାଉଛୁ। ଖାଇସାରିଲା ପରେ କୁଆଡ଼େ ଯିବୁ?
ଖାଇସାରିଲା ପରେ ଶୋଇବି।
ଆଉ ସିଏ କିଏ ବସିଛି?
ମାଉସୀ।
ମାଉସୀ, ତା ମାଉସୀ ବସିଛି। ମାଉସୀ ବସିଛି। ମାଉସୀର ଭଉଣୀ ଏଠି ଅଛି, ଏଇ ପଳଉଛି। ଏଠି ମାଉସୀର ଭଉଣୀ ପଳେଇଲା। ଏଠି ମାଉସୀ ବସିଛନ୍ତି। ଏଠି ପୁତୁରା ଖାଉଛି ଭାତ, ପାମ୍ପଡ଼, ମିକ୍ସଚର, କ୍ଷୀର, ଡାଲି, ପାଣି। ଆଉ ମାଉସୀ ତ ଖାଇବେ ଅବିକା ଆଉ ନା?
ବେସନ ଆଳୁ।
ରେଡ଼ି। ବେସନ ଆଳୁ ତରକାରୀ ବି ଆସିଗଲା। କ'ଣ ଆଜି ତରକାରୀ ହେଇଛି?
ବେସନ।
ବଢ଼ିଆ ବଢ଼ିଆ, ମୁଁ ତ ସେଇଆ ଭାବୁଥିଲି।
ବେସନ ଆଳୁ ଆଉ କୋବି ତରକାରୀ।
ଆଚ୍ଛା, ହଉ, ଠିକ୍ ରେଡ଼ି। ବର୍ତ୍ତମାନ ଆମର ଖାଇବା ପିଇବା ଚାଲିଛି। ମାଉସୀ ଆସିଛନ୍ତି, ମାଉସୀଙ୍କୁ ଦେଖେଇଦେ। ମାଉସୀ ଆସିଛନ୍ତି। ଇଏ ହେଲା ମାଉସୀଙ୍କ ଭଉଣୀ, ଆଙ୍କୁ ଟିକେ ଦେଖେଇଦେ ହେଲା। ଆଉ ଖାଇବା ପିଇବା ପୁରା ଜୋରସୋର ଚାଲିଛି। ଆଉ ଆଇଟମ୍ ସବୁ ଏମିତି ସାଧା ଉପରେ ହେଇଛି। ଶନିବାର ଆଜି କ'ଣ କ'ଣ ହେଇଛି? ଭାତ, ପାମ୍ପଡ଼, ଡାଲି ଆଉ ବେସନ ଆଳୁ ତରକାରୀ, ପାଣି, ଲୁଣ, ଲଙ୍କା, ଲେମ୍ବୁ ଏସବୁ ହେଇଛି ହେଲା।
ବେସନ ଆଳୁ। ଆଉ କୋବି।
କୋବି ହେଇଛି। ଆଉ ଯିଏ ଖାଇବ ଆସନ୍ତୁ, ଯଦି ଖାଇବେ, ଆମେମାନେ ମିଶିକି ଖାଉଛୁ, ଆସନ୍ତୁ ଖାଇବେ। ଆଉ ମାଉସୀ ତ ଚଲେଇଛନ୍ତି ତାଙ୍କର। ହଁ, ମାଉସୀ, କ'ଣ ଯଦି କହିବ କୁହ।
ତମ କୁଣିଆ ଘର ହେଇଛି, ଭଉଣୀ ଘରକୁ।
ହଁ ବା, ମୁଁ ଚର୍ଚ୍ଚା ହଉଛି ଆସିକି ଆଉ।
ଆଡ଼ୁ ବନେଇ କହିଲେ ହବ ନା, ଆଉ ଲୋକ ଦେଖିବେ କେତେ କେତେ ମାଉସୀକି ଲୋକ ଦେଖିବେ ନା।
ହଁ।
ନା, ଆମ ଚ୍ୟାନେଲରେ ଛଡ଼ା ହବ ନା, ଖାଇବା ପିଇବା ସବୁ ଛଡ଼ା ହଉନି।
ରାତିରେ ରହିକି ଖାଇବି, ଦିନରେ ରହିକି ଖାଇବି। 2 ଦିନ ରହିକି ଖାଇକି ଯିବି।
2 ଦିନ ରହିବେ ମାଉସୀ, ଖାଇକି ଯିବେ। 2 ଦିନ ରହିବେ, ଖାଇକି ଯିବେ।
ଆଉ
ତାପରେ ମୁଁ ଯାହା ଯାହା ସବୁ ହଉଛି ଆଗକୁ ଦଉନି, ଦେଖି ଦେଖା ଯିବେ ଆଉ। ହଁ, ଇଏ ହେଲା ଗେଲେଇ, ମାଉସୀ ଝିଅ ଗେଲେଇ। ସିଏ ହେଲା
ନାନା ପୁଅ।
ନାନା ପୁଅ ତୁ?
ଭାଇର ପୁଅ।
ସିଏ ହେଲା ଭାଇର ପୁଅ। ତୋ ନାଁ କ'ଣ କହ?
ମୁନା, ମୁନା ସାଇ।
ତୁ ଖାଇଛୁ? ତୋ ନାଁ?
ମୁନା ଖୁସି।
ଖୁସି, ତୁ ଖାଇଛୁ? ମାଡ଼ ଖାଇଛୁ ନା ନାଇଁ? 2 ଜଣ ଯାଅ ଖାଇନ? ଆଉ କୋଉଥିରେ ଆସିଲ?
ସାଇକେଲ।
ତୁ ଚଲେଇଲୁ, ସେ ବସିଲା? ପଡ଼ିନ? କାଇଁ ଆସୁଥିଲ ଖରାବେଳେ?
ସେ ପଡ଼ିଲା।
ସେ କଲାବେଳେ ଆଇଲୁ। ଇଏ ହେଲା ନୀର ଝିଅ। ଇଏ ହେଲା ତା ବୋଉ ନାଁ କ'ଣ?
ସୋନି।
ସୋନି ନା ଆରଟା କ'ଣ କୁହେ?
ଗୁନା।
ବର୍ତ୍ତମାନ ମାଉସୀ ଆସିଥିଲେ, ଆମର ଡିନର ହେଇଗଲା, ଖିଆପିଆ ସବୁ ଶେଷ ହେଇଗଲାଣି। ରୁଟି ଫୁଟି ଯାହା ହେଲା ସବୁ ଖାଇଦେଲୁ, ପାଣି ଫାଣି ସବୁ ପିଇଦେଲୁ, ଥାଳି ଫାଳି ସବୁ ଉଠା ଉଠି। ବର୍ତ୍ତମାନ ଆମେ ରେଡ଼ି। ଏ ମାଉସୀଙ୍କ ବଡ଼ ଭଉଣୀ, ଇଏ ହେଲା ମାଉସୀଙ୍କ ପୁତୁରା। ତୁ ଖାଇସାରିଲୁ ନା?
ହଁ।
କ'ଣ ଖାଇଲୁ?
ଖାଇଲି ରୁଟି କ୍ଷୀର।
ରୁଟି କ୍ଷୀର ଖାଇଲୁ?
ହଁ।
ହଁ, ସବୁ ରେଡ଼ି ହେଇଗଲାଣି। ମାଉସୀଙ୍କ ବଡ଼ ଭଉଣୀ ହେଲା ମାଉସୀ। ମାଉସୀ ନିଦ ଲାଗୁଛି ବୋଲି କହୁଛନ୍ତି। ହେଲା, ଖିଆ ପିଆ ପୁରା ସବୁ ସରିଗଲା, ରେଡ଼ି ହେଇଗଲା। ଆଉ ଜଣେ ଏଠି ଅଛି।
ବହୁତ
ଖିଆ ପିଆ ସବୁ ସରିଗଲା, ରେଡ଼ି ହେଇଗଲା ନା? ମୁଁ ବି ଏଠି ଥିଲି, ଖାଇଦେଲି, ରେଡ଼ି। ଆଜିର ସବୁ କାମ ସମାପ୍ତ।